ପ୍ରାୟ 4 ମାସର ବ୍ୟବଧାନ, ଏହି ଦୀର୍ଘ ବ୍ୟବଧାନ ପରେ ଆଜି ମହାପ୍ରଭୁ ଏବଂ ଭକ୍ତଙ୍କର ମିଳନ ହୋଇଛି। କାହିଁ ଦୂରଦୂରାନ୍ତରୁ ଭକ୍ତ ସେଠାକୁ ଛୁଟି ଆସିଛନ୍ତି ଏବଂ ସମ୍ପୂର୍ଣ୍ଣ କୋଭିଡ କଟକଣାରେ ମହାପ୍ରଭୁଙ୍କର ଅପୂର୍ବ ରୂପର ଦର୍ଶନ କରୁଛନ୍ତି। ଯେଉଁ ମନରେ ଯେଉଁ କ୍ଷୋଭ ଥିଲା, ଯେଉଁ ଉତ୍ସାହ ଥିଲା, ଯେଉଁ ଉତ୍ସୁକତା ଥିଲା, ଯେଉଁ ଆଗ୍ରହ ଥିଲା ମହାପ୍ରଭୁଙ୍କୁ ଦର୍ଶନ କରିବାର, ମହାପ୍ରଭୁଙ୍କର ସେ ଅପୂର୍ବ କରୁଣା ଲାଭ କରିବାର, ସେ ସବୁ ଆଜି ସେମାନେ ସୁଫଳ କରିନେଇଛନ୍ତି। ସେ ସବୁ ଆଜି ରୂପାନ୍ତରିତ ହୋଇଯାଇଛି ଆନନ୍ଦାଶ୍ରୁରେ ଏବଂ ସେମାନେ ଆଶା ମଧ୍ୟ କରିଛନ୍ତି କି ପରବର୍ତ୍ତୀ ସମୟରେ ମହାପ୍ରଭୁ ଏମିତି କରୁଣା କରୁଥାନ୍ତୁ ଏବଂ ପୁରା ବିଶ୍ୱରୁ କରୋନା ରୂପୀ ମହାମାରୀ ଦୂରେଇ ଯାଉ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ସାନ୍ନିଧ୍ୟ ରହିଛି ସେମାନେ ଲାଭ କରିଛନ୍ତି ଭକ୍ତମାନେ। ଦୂରଦୂରାନ୍ତରୁ ଭକ୍ତମାନେ ସେଠାକୁ ଛୁଟି ଆସିଛନ୍ତି। ପ୍ରଥମେ ଯେମିତି ପ୍ରଥମ ପର୍ଯ୍ୟାୟରେ ଯେମିତି କରାଯାଇଥିଲା ସମ୍ପୂର୍ଣ୍ଣ କରୋନା କଟକଣା ଭିତରେ ପ୍ରଥମେ ସେବାୟତ ପରିବାର, ତା ପରବର୍ତ୍ତୀ ସମୟରେ ପୁରୀର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ସେମାନଙ୍କୁ ୱାର୍ଡ ୱାରି ଦର୍ଶନର ସୁବିଧା ମିଳିଲା ଏବଂ ପରବର୍ତ୍ତୀ ସମୟରେ ସର୍ବସାଧାରଣ ଦର୍ଶନର ସୁବିଧା। ଏ ପୁରା ବ୍ୟବସ୍ଥାକୁ ସମସ୍ତେ ପ୍ରଶଂସା କରିଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା ଏନେଇ। ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ରଜତ କର ଆମ ସହିତ ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସେବାୟତ ରଜତ ପ୍ରତିହାରୀ। ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଶ୍ରୀଯୁକ୍ତ କର, ଟିକେ ଆପଣଙ୍କଠୁ ଆରମ୍ଭ କରିବା ଆଲୋଚନାକୁ। ଦୀର୍ଘ ଯେଉଁ ଅପେକ୍ଷା ଥିଲା ସେ ଅପେକ୍ଷାର ବର୍ତ୍ତମାନ ଅନ୍ତ ହୋଇଛି ଏବଂ ପୁଣି ଥରେ ଭକ୍ତ ଭଗବାନଙ୍କର ସେ ଅପୂର୍ବ ମିଳନ ହୋଇଛି। କେମିତି ଦେଖୁଛନ୍ତି ଆପଣ ଏ ମୁହୂର୍ତ୍ତକୁ?
ଦୀର୍ଘ ପ୍ରତୀକ୍ଷା ପରେ ପ୍ରଭୁଙ୍କର କରୁଣାରୁ ବର୍ତ୍ତମାନ ଦର୍ଶନ ହେଇଛି। ଯେଉଁ କ୍ରମରେ ଆମମାନେ ସର୍ବସାଧାରଣ ଆସିବୁ ସେ ଅଲଗା କଥା, ପ୍ରଭୁ ଦର୍ଶନ ଦେଉଛନ୍ତି। ପ୍ରଥମେ ସେବାୟତ ନିଶ୍ଚୟ କଥା, ଯେଉଁମାନେ ତାଙ୍କୁ ସେବା କରୁଥିଲେ, ଯେଉଁମାନେ ତାଙ୍କ ଦେହରେ ହାତ ଦେଉଥିଲେ, ଯେଉଁମାନେ ତାଙ୍କୁ ଆଲିଙ୍ଗନ କରିବାର ସୁଯୋଗ ମିଳୁଥିଲା, ସେ ସେବା ସୁଯୋଗରୁ ମଧ୍ୟ ସେମାନେ ଏତେ ବେଶୀ ସୁଖ ପାଉନଥିଲେ। ବର୍ତ୍ତମାନ ସେମାନେ ଦେଖିବେ, ତାଙ୍କ ପରିବାର ଦେଖିବେ, ଇଏ ଅତି ଆନନ୍ଦର କଥା। ରଥଯାତ୍ରା ଆରମ୍ଭ ହେଲା, ସମସ୍ତେ ଆଶା କରିଥିଲେ ଟିକେ ପ୍ରଭୁଙ୍କୁ ଖୋଲା ଆଖିରେ ଦେଖିବେ, ହେଇପାରିଲା ନାହିଁ। ଟିଭି ପର୍ଦ୍ଦାରେ ଦେଖିଲା ବେଳେ ଆମ ମନରେ ଦୁଃଖ ହେଇଥିଲା, ପ୍ରଭୁ କେବେ ଆପଣ ସମସ୍ତଙ୍କୁ ସାଧାରଣ ଭାବରେ ଯେଭଳି ଭାବରେ ଦେଖୁଥିଲେ ଆଗେ ସେଇଭଳି ଭାବରେ ଦର୍ଶନ ଦେବେ, ଭକ୍ତ କୃତାର୍ଥ ହେବ। କେତେ ପ୍ରତୀକ୍ଷା ଥିଲା। ଯାହା ହଉ, ଧନ୍ୟବାଦ ଦେବା କର୍ତ୍ତୃପକ୍ଷଙ୍କୁ, ସେମାନେ ଆଜି ଏଇଠୁ ଆରମ୍ଭ କଲେ। ଆଶା କରାଯାଉଛି ଏଇ ଭକ୍ତ ଆଉ ଭଗବାନଙ୍କର ସମ୍ପର୍କ ଆଉ ଦୂର ନ ହୋଇ ଆହୁରି ନିକଟରୁ ନିକଟତର ହେବ, ଯାହା ଆମର ଆଶା ପ୍ରକାଶ କଲେ ଆମର ବନ୍ଧୁ ଯିଏକି କହୁଛନ୍ତି ଆମକୁ ସଂଯୋଜକ, ସେ ଯେଉଁ ଆଶା ପ୍ରକାଶ କରିଛନ୍ତି ସେଇ ଆଶାଟା ସଫଳ ହେଉ। ବିଶ୍ୱର ବକ୍ଷରୁ ଏ କରୋନା ଅପସରି ଯାଉ, ଏ ଆଶଙ୍କା ଅପସରି ଯାଉ, ଏ କରୋନାର ଭୟ ଆଉ ନ ରହୁ। ଆମେ ଆମ ପ୍ରଭୁଙ୍କୁ ଭଲ ଭାବରେ ନିର୍ମଳ ମନରେ ଅନ୍ତରର ସହିତ ଦର୍ଶନ କରିବା। ଭକ୍ତର ଏ ଯେଉଁ ଆକାଂକ୍ଷା ତାହା ପୂରଣ ହେବାକୁ ଯାଉଛି। ଆଜି ଆସିଛି ସେଇ ମାହେନ୍ଦ୍ର ମୁହୂର୍ତ୍ତ।
ନିହାତି ଶ୍ରୀଯୁକ୍ତ ପ୍ରତିହାରୀ, ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ। ଯେଉଁ କଥା ଆପଣମାନେ ପୂର୍ବରୁ ମଧ୍ୟ କହୁଥିଲେ କି ଯେତେବେଳେ ଭକ୍ତ ଭଗବାନଙ୍କ ମିଳନ ହେବ ତାହା କେବଳ ଗୋଟେ ଅପୂର୍ବ ମୁହୂର୍ତ୍ତ ଯେ ସୃଷ୍ଟି କରିବ ତା ନୁହେଁ, ସମସ୍ତଙ୍କ ପାଇଁ ଗୋଟେ ସୁଫଳ ମଧ୍ୟ ଆଣିଦେବ। ଆଜି ସେ ମୁହୂର୍ତ୍ତ ଆସି ପହଞ୍ଚାଇଛି। ପ୍ରଥମେ ସେବାୟତଙ୍କ ପରିବାର, ତା ପରବର୍ତ୍ତୀ ସମୟରେ ପୁରୀବାସୀ ଏବଂ ଏବେ ସର୍ବସାଧାରଣ ଭକ୍ତଙ୍କୁ ପ୍ରବେଶ ଅନୁମତି ମିଳିଛି, ତା ପୁଣି ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ। ଆପଣ କେମିତି ଦେଖୁଛନ୍ତି ଏ ଦିନକୁ?
ନମସ୍କାର। ଦେଖନ୍ତୁ, ବର୍ତ୍ତମାନ କିଛି ଦିନର ବ୍ୟବଧାନ ପରେ ଭକ୍ତ ଭଗବାନଙ୍କର ମିଳନ ହୋଇଛି। ଏଇ ଯେଉଁ ମିଳନରେ ଯେଉଁ ଭକ୍ତମାନେ ଯେଉଁ ଆନନ୍ଦ ହୋଇଛନ୍ତି, ତାଙ୍କର ଯେଉଁ ଉଦ୍ବେଳିତ ହୋଇଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରି ତାହା ଅବର୍ଣ୍ଣନୀୟ। ଆପଣ ଯଦି ଆସିବେ ସିଂହଦ୍ୱାର ପାଖକୁ, ଯେଉଁମାନେ ଲୋକ ଆସୁଛନ୍ତି ଦର୍ଶନ କରିକିରି, ଦର୍ଶନ କରି ସାରିଲା ପରେ ସେମାନଙ୍କର ଯେଉଁ ଆନନ୍ଦର ଶୁଭ ହେଉଛି ଏବଂ ସେମାନଙ୍କ ମନରେ ଯେଉଁ ଉଦ୍ବେଳିତ ହୋଇଛି ଭଗବାନଙ୍କ ଉପରେ। କିନ୍ତୁ ଯେହେତୁ ବହୁତ ଦିନ ହେବ ସେମାନେ ଅପେକ୍ଷା କରିଥିଲେ, ଅନ୍ତଃକରଣ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ବର୍ତ୍ତମାନ ତାର ଯେଉଁ ଅନ୍ତ ଘଟିଛି, ଚର୍ମଚକ୍ଷୁରେ ସେମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି ଏବଂ ଝଡ଼ା ତୁଳସୀ ପାଉଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ସମସ୍ତଙ୍କର ହୃଦୟ ଅତ୍ୟନ୍ତ ବ୍ୟଥିତ ହେଇଛି। ଯେଉଁ ବ୍ୟଥିତ ହେଇଥିଲା ବର୍ତ୍ତମାନ ଆନନ୍ଦ ହେଇଛି। ଏବଂ ଆଜି ଯେଉଁ ଦର୍ଶନ ବ୍ୟବସ୍ଥା ଯେଉଁ ହେଇଛି, ଦର୍ଶନ ବ୍ୟବସ୍ଥା ବହୁତ ଅଭୂତପୂର୍ବ ହେଇଛି। ଯେଉଁମାନେ ଆପଣଙ୍କର ଆଧାର କାର୍ଡ ଏବଂ ଦୁଇଟା ଡୋଜ, ଯେଉଁଟା ଦୁଇଟା ଡୋଜ ଯେଉଁ ରହିଲା ଟୀକାକରଣର, ଭ୍ୟାକ୍ସିନେସନର ତାର ସାର୍ଟିଫିକେଟ, ଅଦରୱାଇଜ ଯେଉଁ ରହିଲା ଆପଣଙ୍କର 96 ଆୱାର ବିଫୋର ଯେଉଁଟା କରିବା ପାଇଁ RT-PCR test କରିକି ଦର୍ଶନକୁ ଯାଉଛନ୍ତି। କୋଭିଡ କଟକଣା ମାନିକିରି ଆନନ୍ଦର ସହ ଯାଉଛନ୍ତି। ସିନିୟର ସିଟିଜେନ ମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଏଇ ଯେଉଁ ପରିପ୍ରେକ୍ଷୀରେ ଆଜି ମଧ୍ୟ ପାର୍ଲାମେଣ୍ଟାରୀ କମିଟି ମାନେ ଆସିଥିଲେ, ସେମାନେ ମଧ୍ୟ ସେଇ ଗାଇଡଲାଇନ ଅନୁସାରେ ସେମାନେ ମନ୍ଦିରକୁ ଦର୍ଶନ କରିଛନ୍ତି। ଦର୍ଶନ କରିକି ଉତ୍ତର ଦ୍ୱାର ପଟେ ବାହାରିଛନ୍ତି।
ଏବଂ ବହୁତ ଆନନ୍ଦିତ ହୋଇଛନ୍ତି। କେବଳ ଆଜି କେବଳ ଗୋଟିଏ ଜିନିଷ କହିବା କଥା, ଯେଉଁମାନେ ଭକ୍ତମାନେ ଆସି ବ୍ୟାରିକେଡ ବାହାରେ ରହି ଫୁଲ ତୁଳସୀ ଏବଂ ଆସି ଦେଇ ସେଠି କାନ୍ଦି କାନ୍ଦି ଯାଉଥିଲେ, ବର୍ତ୍ତମାନ ସେମାନେ ଆଜି ଭିତରେ ପଶିଛନ୍ତି, ଭିତରେ ପ୍ରବେଶ କରିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସହିତ ଲକ୍ଷ୍ମୀ, ବିମଳା, କମଳା ଏବଂ ଅନ୍ୟାନ୍ୟ ଦେବାଦେବୀମାନଙ୍କୁ ଦର୍ଶନ କରି ପ୍ରସାଦ ପାଇ ସେମାନେ ଖୁସିରେ ଯାଇଛନ୍ତି, ଖୁସି ମନେ ଯାଇଛନ୍ତି।
ଆଜ୍ଞା,
ତେଣୁ ଆମେ ଚାହୁଁଛୁ, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ପ୍ରଭୁ ତାଙ୍କୁ ବର୍ତ୍ତମାନ ତାଙ୍କର ଆପଣଙ୍କର ଯୋଉ ଇଏ ଆପଣଙ୍କର ଯୋଉ ଭଗବାନ ମହାପ୍ରଭୁ ଯୋଉ କରୋନାକୁ ତୁରନ୍ତ ଆପଣ ଏଠୁ ବିତାଡ଼ିତ କରନ୍ତୁ ଏବଂ ସବୁବେଳେ ଭକ୍ତ ଭଗବାନଙ୍କୁ ପରିପୂରକ ଭାବରେ ଆପଣ ଦର୍ଶନ ଦିଅନ୍ତୁ ଏବଂ ଲୋକ ଯେମିତି ଆପଣଙ୍କର ଦର୍ଶନର ଅନୁଗ୍ରହ ହେଇପାରିବେ ସେଥିରେ ମଧ୍ୟ ବ୍ୟବସ୍ଥା କରନ୍ତୁ। ସମସ୍ତଙ୍କର ଏଇ ଗୋଟିଏ ମନରେ ଆଶା ରହିଛି। ତେଣୁ ଏଇ ଯୋଉ ଆଶା ରହିଛି, ସେ ଆଶା ସମସ୍ତଙ୍କର ଭଗବାନ ଆମେ ଭାବୁଛୁ ନିଶ୍ଚିତ ଭାବରେ କରୋନା ବର୍ତ୍ତମାନ ଚାଲିଯିବ। ଲୋକ ବର୍ତ୍ତମାନ ଭକ୍ତ ଭଗବାନ ପାଖରେ ଯୋଉ ମିଳନ ଥିଲା, ବର୍ତ୍ତମାନ ସେ ମିଳନର ସମୟ ଆଜି ଆସିଯାଇଛି ଏବଂ ନିଶ୍ଚିତ ଭାବରେ ଆମେ ଭାବୁଛୁ ଏଇ ଯୋଉ ମିଳନ ନିଶ୍ଚିତ ଭାବରେ ଚାଲିବ।
ନିହାତି ମହାପ୍ରଭୁଙ୍କର ସେଇ କରୁଣା ବାରି ବର୍ଷା ହେବ ବର୍ତ୍ତମାନ, ସେତିକି ଆଶା ହିଁ ସମସ୍ତଙ୍କ ଭକ୍ତଙ୍କ ମନରେ ରହିଛି, ସମସ୍ତ ଜନମାନସରେ ରହିଛି। ଶ୍ରୀଯୁକ୍ତ କର, ପୂର୍ବରୁ ଆମେ ଦେଖୁଥିଲୁ ଯେତେବେଳେ ବ୍ୟାରିକେଡ କରାଯାଇଥିଲା, ଯେତେବେଳେ କଟକଣା ଲାଗୁ କରାଯାଇଥିଲା, ସେତେବେଳେ ଭକ୍ତଟିଏ ଆସୁଥିଲା, ଯିଏ ଯେତେ ଦୂର ଦୂରାନ୍ତରୁ ଆସୁନା କାହିଁକି, ଯଦି ରେଷ୍ଟ୍ରିକ୍ସନ, ଯଦି ବାଧାବିଘ୍ନକୁ ପାର କରି ସିଂହଦ୍ୱାର ପାଖାପାଖି ପଳେଇ ବି ଆସୁଥିଲା, ଭିତରକୁ ତ ଯିବାକୁ ପ୍ରବେଶର ଅନୁମତି ନାହିଁ, ବାହାରେ ହିଁ କାନ୍ଦି କାନ୍ଦି ତାର ଦିନ ଯାଉଥିଲା। ତାକୁ କୌଣସି ପ୍ରକାର ସେମିତି ମୁହୂର୍ତ୍ତ ମିଳୁନଥିଲା କି ଗୋଟିଏ ମୁହୂର୍ତ୍ତ ତାର ମହାପ୍ରଭୁଙ୍କୁ, ତାର ଅନ୍ତରର ପ୍ରିୟ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବ, ନିଜ ଅନ୍ତରର ବେଦନା ଯାଇକି ସମର୍ପଣ କରିବ କିମ୍ବା କହିବ। ବର୍ତ୍ତମାନ ସେ ମୁହୂର୍ତ୍ତ ତାକୁ ମିଳିଯାଉଛି।
ନିଶ୍ଚିତ ଭାବରେ ଏଇ ମୁହୂର୍ତ୍ତକୁ, ଯାହାକୁ ମୁଁ କହୁଛି ମାହେନ୍ଦ୍ର ମୁହୂର୍ତ୍ତ, ସମସ୍ତେ ଅପେକ୍ଷା କରିଥିଲେ। ତେଣୁ ଆଜି ହେ ପ୍ରଭୁ, ତୁମେ ଦୟା କରିଛ। ଅବଶ୍ୟ ଟିଭି ଚ୍ୟାନେଲରେ ତୁମକୁ ଦେଖିବାର ତୁମର ସ୍ପର୍ଶ ସୁଖ ତ ନଥିଲା କେବେ, ଆଉ ଏବେ ହେଇପାରିବ ନାହିଁ। ତୁମକୁ ପ୍ରତ୍ୟକ୍ଷ ଭାବରେ ଦେଖିବାର ଯେଉଁ ଆମକୁ ସୁଯୋଗ ମିଳୁଥିଲା, ଆଜି ସେଇ ସୁଯୋଗ ଆସିଯାଇଛି ଭକ୍ତ ପକ୍ଷରେ। ଭକ୍ତ ଏହା ଭାବୁଛି, ତା ଦେହରେ ଅଛନ୍ତି ବୁଢ଼ାମାନେ ଅଛନ୍ତି, ଆଉ ଯେଉଁମାନେ ଚାଲି ପାରୁନାହାନ୍ତି କି ତାଙ୍କର କିଛି କଷ୍ଟ ହେଉଛି, ରୋଗୀ ଅଛନ୍ତି। ତଥାପି ଯେଉଁମାନେ ଆକାଂକ୍ଷାର ସହିତ, ଆଗ୍ରହର ସହିତ, ପ୍ରାଣର ଆବେଗ ସହିତ ଯେଉଁମାନେ ଆସିଛନ୍ତି, ସେମାନଙ୍କୁ ଆଜି ସୁଯୋଗ ମିଳୁଛି। ଖାଲି ମୁଁ କର୍ତ୍ତୃପକ୍ଷଙ୍କୁ କହିବି, ଯେଉଁମାନଙ୍କର ବୟସ ହେଇଛି, ଯେଉଁମାନେ ଟିକେ ବେଶୀ ଦୂର ବାଟ ଚାଲିଯିବା ପାଇଁ ବହୁତ ବାଟ ଚାଲିବାକୁ ହୁଏତ ପଡ଼ିପାରେ, ତାଙ୍କ ପାଇଁ ଟିକେ ମଧ୍ୟ ସୁଯୋଗ ମିଳୁ ଏବଂ ଯେଉଁମାନେ ଆଗ୍ରହ ସହିତ ଡଗଡଗ ହେଇ ଚାଲିଯିବେ ତାଙ୍କ ସହିତ ତାଳ ମିଳାଇବା ପାଇଁ ସୁଯୋଗ ମିଳୁ। କିନ୍ତୁ ପ୍ରଭୁ ନିଶ୍ଚୟ ଏହା କରିବେ ବୋଲି ମୁଁ ଆଶା କରୁଛି। ସେଇ ଟିଭି ପର୍ଦ୍ଦାରେ ଆମମାନେ ବର୍ଣ୍ଣନା ଦେଲାବେଳେ ମନରେ ଆବେଗ ହେଉଥିଲା, ଆପଣମାନେ ଶୁଣିଲା ବେଳେ ମଧ୍ୟ ମନରେ ଦୁଃଖ ହେଉଥିଲା। ପ୍ରଭୁ, ଏଇ ପର୍ଦ୍ଦା ଭିତରେ ଦେଖିବାର ସୁଯୋଗ ସହିତ କେବେ କ'ଣ ଦିନେ ଜୀବନରେ ସୁଯୋଗ ଆସିବ ନାହିଁ, ଏ କରୋନା କ'ଣ ହଟିବ ନାହିଁ, ଆପଣଙ୍କ ପାଖକୁ ଆମେ ଟିକେ ଯାଇ ପାଖାପାଖି ସାମ୍ନାସାମ୍ନି ନିଜର ଆବେଗ, ନିଜର ଦୁଃଖ, ନିଜର ଅନ୍ତରର ବାର୍ତ୍ତା ଜଣେଇବୁ। ଆଜି ସେ ମୁହୂର୍ତ୍ତ ଆସିଛି। ମୁଁ ଯଦିଓ ନିଜେ ଯାଇପାରୁନାହିଁ, କିନ୍ତୁ ଏ ଖବର ମୋ ସହିତ ଏବଂ ଯେଉଁମାନେ ଏହାକୁ ଶୁଣୁଛନ୍ତି ସେମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଆନନ୍ଦ ଏବଂ ଉତ୍ସାହର ଖବର।
ନିହାତି ଏ ଖବର ସମସ୍ତଙ୍କ ମନରେ ଗୋଟେ ପୁଲକ ଆଣିଦେଇଛି ଏବଂ କାହିଁ କେତେ ଦୂରରୁ ଭକ୍ତମାନେ ରାତି ଅଧରୁ ହିଁ ଅପେକ୍ଷା କରି ରହିଥିଲେ କେତେବେଳେ ସକାଳ 7 ବାଜିବ ଏବଂ କେତେବେଳେ ସେଇ ସମ୍ପୂର୍ଣ୍ଣ କଟକଣା ଭିତରେ ସେମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ଅନୁମତି ମିଳିବ। ଯେତେ ବାଧାବିଘ୍ନ ଥାଉ ପଛେ ସେମାନେ ସବୁକୁ ଆଡ଼େଇ ଦେଇ, ସବୁକୁ ପାର କରି ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ମହାପ୍ରଭୁଙ୍କର ସେ ସୁନ୍ଦର ଦର୍ଶନ କରିବା ପାଇଁ। ଶ୍ରୀଯୁକ୍ତ ପ୍ରତିହାରୀ, ଯେତେବେଳେ ଆପଣ ପୂର୍ବରୁ ଦେଖୁଥିଲେ, ପୂର୍ବରୁ ସେବାୟତମାନଙ୍କର ମଧ୍ୟ ବହୁତ ଅସୁବିଧା ହୋଇଛି ଯେତେବେଳେ ମନ୍ଦିର ବନ୍ଦ ହୋଇଛି ଏବଂ ଧୀରେ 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 ମନ୍ଦିର ଖୋଲିବା ପ୍ରୋସେସ୍ ନେଇକି ବାରମ୍ବାର ଦାବି ମଧ୍ୟ କରାଗଲା, ରାଜ୍ୟ ସରକାର କିଛିଟା ପଦକ୍ଷେପ ମଧ୍ୟ ସେ ନେଲେ। ବର୍ତ୍ତମାନ ଗୋଟେ ଥର ମନ୍ଦିର ଖୋଲିବା ପରେ, ସର୍ବସାଧାରଣଙ୍କ ପ୍ରବେଶର ଅନୁମତି ମିଳିବା ପରେ, ବାହାରୁ ଭକ୍ତମାନେ ଆସିବା ପରେ ସବୁ ସମସ୍ୟାର ସମାଧାନ ହୋଇଯିବ ବୋଲି ଆପଣ ଭାବୁଛନ୍ତି?
ହ୍ୟାଲୋ।
ଶ୍ରୀଯୁକ୍ତ ପ୍ରତିହାରୀ, ଶୁଣିପାରୁଛନ୍ତି?
ହ୍ୟାଲୋ, ହ୍ୟାଲୋ, ଆଜ୍ଞା କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଆପଣଙ୍କୁ ମୋର ପ୍ରଶ୍ନ ରହିଲା କି ଆମେ ଯେଉଁ ସବୁ ପୂର୍ବରୁ ହଁ
ଆମେ ଭାବୁଛୁ ନିଶ୍ଚିତ ଭାବରେ ଯୋଉ ଜଗନ୍ନାଥ ମହାପ୍ରଭୁ,
କୁହନ୍ତୁ ଆଜ୍ଞା।
କୁହନ୍ତୁ। ଆମେ ଭାବୁଛୁ ନିଶ୍ଚିତ ଭାବରେ ଯୋଉ କରୋନା ମହାମାରୀ ତାର ସମୟ ସୀମା ଅବଧି ପୁରିଗଲାଣି। ଯୋଉ ସମୟରେ ଯାହା ଗ୍ରାସିବାର ଥିଲା ସେ ଗ୍ରାସ କରିସାରିଲାଣି। ତେଣୁ ଆଉ ତାର ଯେମିତି ଆମର ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ଯେମିତି ଆପଣଙ୍କର ଯୋଉ ଥାଏ, ସେ ସମୟ ତାର ଆସିକିରି ସର୍ବମୋକ୍ଷ ଅବସ୍ଥାକୁ ବର୍ତ୍ତମାନ ଆସିଗଲାଣି କରୋନା। ତେଣୁ ଆମେ ଭାବୁଛୁ ଜଗନ୍ନାଥ ମହାପ୍ରଭୁ ଯୋଉ ରହିଲେ, ଯୋଉମାନେ ରହିଲେ ଭକ୍ତ, ତାଙ୍କୁ ନିଶ୍ଚିତ ଭାବରେ ଚର୍ମଚକ୍ଷୁରେ ଦର୍ଶନ ଦେବେ ଏବଂ ଯେଉଁ ଅନ୍ତର ତାଙ୍କର ଆବେଗ ରହିଛି, ତାଙ୍କର ଯେଉଁ ଅନ୍ତରର ଭାଷା ରହିଛି, ଅନ୍ତର ଦୁଃଖ କ୍ଲେଶ ଦୁଃଖ ରହିଛି, ଜଗନ୍ନାଥ ମହାପ୍ରଭୁ ସେମାନେ ସ୍ୱୟଂ ନ ଦେଖିଲେ ଚର୍ମଚକ୍ଷୁରେ ତାହା ବର୍ଣ୍ଣନା କରିବାର କଥା ନାହିଁ। ଥରେ ଆଖିକି ଆଖି ମିଳିଗଲେ, କାଳିଆ ସାଙ୍ଗରେ ଥରେ ଆଖିକି ଆଖି ମିଳିଗଲେ ସବୁ ଦୁଃଖ ଚାଲିଯାଏ। ତେଣୁ ଏଇ ଯୋଉ ଦୁଃଖ ଚାଲିବା ପାଇଁ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ ଏବଂ ଯେଉଁମାନେ ବିଦେଶ।
ଶ୍ରୀଯୁକ୍ତ ପ୍ରତିହାରୀ, ଯେତିକି ଭକ୍ତଙ୍କର ଦୁଃଖ ଲାଘବ ହେବ, ଯେତିକି ଭକ୍ତମାନଙ୍କର ଆତ୍ମସନ୍ତୁଷ୍ଟି ଲାଭ କରିବେ ସେମାନେ, ସେତିକି ଆତ୍ମସନ୍ତୁଷ୍ଟି, ସେତିକି ଦୁଃଖ ଲାଘବ ହେବ ସେବାୟତ ମାନଙ୍କର। ଆପଣ ଏଥିରେ ସହମତ ବର୍ତ୍ତମାନ?
ନିଶ୍ଚିତ ଭାବେ, ଆପଣ ଯୋଉଟା କହୁଛନ୍ତି ଠିକ କଥା। ଦେଖନ୍ତୁ, ଭକ୍ତଙ୍କୁ ଭଗବାନ ମିଳନ କରିବା ଦାୟିତ୍ୱ ହଉଛି ଆମର, ଆମେ ତାଙ୍କୁ ମିଳନ କରେଇଦେଲୁ।
ଆଜ୍ଞା।
କିନ୍ତୁ ତା ଦ୍ୱାରା ଭକ୍ତମାନେ ଯୋଉମାନେ ଆସୁଛନ୍ତି ଏବଂ ଆଉ ଯୋଉ ଭକ୍ତମାନେ ଆସିବେ, ସେମାନେ ଯୋଉ ଆସିବେ ସେମାନଙ୍କ ମଧ୍ୟ ଦର୍ଶନ ଭଲ ଭାବରେ ହବ ଏବଂ ଆସିବା ଦ୍ୱାରା ଦର୍ଶନ ହବ, ଭଲ ଭାବରେ ହବ ଏବଂ ସେବାୟତ ମାନେ ମଧ୍ୟ ଯାହା ଦାନ ଦକ୍ଷିଣା ଦୁଇ ପଇସା ପାଇପାରିବେ, ୟା ଦ୍ୱାରା ମଧ୍ୟ ତାଙ୍କ ପରିବାର ପ୍ରତିପୋଷଣ ହେଇପାରିବ। ଇଏ ବି ଗୋଟେ ହଉଛି, ଯେହେତୁ ଜଗନ୍ନାଥ ମନ୍ଦିର ହଉଛି ସେବାୟତ ମାନଙ୍କର ଜୀବନ ଓ ଜୀବିକା ଏବଂ ପୁରୀ ସହରବାସୀଙ୍କର ଜୀବନ ଜୀବିକା। ଆପଣ ଯେତେ ହୋଟେଲ ଖୋଲିଲେ ନାହିଁ, ବିଚ୍ ଖୋଲିଲେ ନାହିଁ, ଜଗନ୍ନାଥ ମହାପ୍ରଭୁ ନ ଦେଖିଲେ ପୁରୀ ସହର ଚାଲିପାରିବ ନାହିଁ। ପୁରୀ ସହର ଉପରେ ସମସ୍ତେ ନିର୍ଭରଶୀଳ। ଆପଣଙ୍କ ଡାଇରେକ୍ଟଲି ଇନଡାଇରେକ୍ଟଲି ସମସ୍ତେ ପୁରୀ ସହର ଉପରେ ନିର୍ଭରଶୀଳ। ଆପଣ ହୋଟେଲ କୁହନ୍ତୁ, ଅନ୍ୟାନ୍ୟ ଅଟୋ କୁହନ୍ତୁ, ବସ୍ କୁହନ୍ତୁ, ଟ୍ୟାକ୍ସି କୁହନ୍ତୁ, ଯାହା ବି କୁହନ୍ତୁ, ଜଳଖିଆ ଦୋକାନ କୁହନ୍ତୁ, ସମସ୍ତେ ଜଗନ୍ନାଥ ମହାପ୍ରଭୁଙ୍କୁ ନିର୍ଭରଶୀଳ। ତେଣୁ ଏଇ ମହାପ୍ରଭୁ ସମସ୍ତଙ୍କ ଉପରେ କରୁଣା ବାରିଧି ଥାଉ, କରୁଣା କରୁଥାନ୍ତୁ, ଦର୍ଶନ ସମସ୍ତଙ୍କୁ ଦିଅନ୍ତୁ ଏବଂ ଭଲ ଭାବରେ ସମସ୍ତେ ଆସନ୍ତୁ। ଏବଂ ଆଜି ଯୋଉ ଦିବ୍ୟାଙ୍ଗମାନଙ୍କୁ ଏବଂ ବରିଷ୍ଠ ନାଗରିକମାନଙ୍କ ଯୋଉ ବନ୍ଦୋବସ୍ତ ହେଇଛି, ତାହା ମଧ୍ୟ ଭଲ ସୁବିଧା ହେଇଛି। ତେଣୁ ନିଶ୍ଚିତ ଭାବରେ ଆସନ୍ତୁ, ଦର୍ଶନ କରନ୍ତୁ ଏବଂ ମହାପ୍ରଭୁଙ୍କର ପରମ ସୌଭାଗ୍ୟ କରନ୍ତୁ ଏବଂ ପୁଣ୍ୟ ଲାଭ କରନ୍ତୁ। ଆମେ ଏହା ହିଁ କାମନା କରୁଛୁ। ସମସ୍ତେ ଆସନ୍ତୁ, ଦର୍ଶନ କରିକିରି ଭଲ ଭାବରେ ଯାଆନ୍ତୁ। ସକାଳ 7ଟାରୁ ସନ୍ଧ୍ୟା 7ଟା ଭିତରେ ଦର୍ଶନ କରିକିରି ଯାଆନ୍ତୁ, ଏହା ହିଁ ଆମର କାମନା।
ନିହାତି। ଶ୍ରୀଯୁକ୍ତ କର, ଯେଉଁ କଥା ଶ୍ରୀଯୁକ୍ତ ପ୍ରତିହାରୀ ମଧ୍ୟ କହିଲେ, ଆପଣ ମଧ୍ୟ ଏଥିରେ ଏକମତ ହେବେ ଆଶା କରୁଛି। ଯେତେବେଳେ ପୁରୀ କଥା କୁହାଯାଉଛି, ପର୍ଯ୍ୟଟନ କ୍ଷେତ୍ରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ପର୍ଯ୍ୟଟନ ସ୍ଥାନ ହିସାବରେ କେବଳ ପୁରୀ ଶ୍ରୀମନ୍ଦିର। ଯଦି ଶ୍ରୀମନ୍ଦିର ନ ଖୋଲାଯାଏ ତାହେଲେ ସେଠାରେ ପର୍ଯ୍ୟଟକଙ୍କର ଭିଡ଼ ନାହିଁ, ନା ସମୁଦ୍ର ବେଳାଭୂମିରେ ପର୍ଯ୍ୟଟକଙ୍କର ଭିଡ଼ ଜମୁଛି, ନା ହୋଟେଲର ଗୋଟିଏ ରୁମ୍ ବୁକ୍ ହୁଏ। ପ୍ରତ୍ୟେକଟି ଶିଳ୍ପ ଶ୍ରୀମନ୍ଦିର ସହ ଜଡ଼ିତ। ସେଠାରେ ପ୍ରତ୍ୟେକଟି ଲୋକ ନିଜ ଜୀବନ ଜୀବିକା ଶ୍ରୀମନ୍ଦିର ସହିତ ଜଡ଼ିତ ରହିକି ହିଁ ଭରଣପୋଷଣ, ପରିବାର ପ୍ରତିପୋଷଣ କରନ୍ତି। ତ ସବୁଗୁଡ଼ିଏ ବ୍ୟବସ୍ଥା ସଠିକ ଢଙ୍ଗରେ ଚାଲିପାରିବ ଆଗାମୀ ସମୟରେ?
ନିଶ୍ଚୟ ଚାଲିବ। ଯେତେବେଳେ ପ୍ରତିହାରୀ ବାବୁ କହୁଥିଲେ ଯେ ତାଙ୍କର ଜୀବନ ଆଉ ଜୀବିକା ସହିତ କିଭଳି ଆମର ଏଇ ସେବକମାନଙ୍କର ସମ୍ପର୍କ, ମୁଁ ପ୍ରକୃତ ଅଭିଭୂତ ହେଇଯାଉଥିଲି। ପୁରୀଟି ଭକ୍ତିର ତ କେନ୍ଦ୍ର ନିଶ୍ଚୟ, ଅନୁନୟର କେନ୍ଦ୍ର, ଭକ୍ତି ଏବଂ ପ୍ରୀତିର କେନ୍ଦ୍ର, କିନ୍ତୁ ତା ସହିତ ମଧ୍ୟ ଜୀବନଟାକୁ ଚଳେଇବା ପାଇଁ, ଦୁଇ ପଇସା ରୋଜଗାର କରିବା ପାଇଁ ପ୍ରଭୁଙ୍କର କେତେ ଦୟା ଥିଲା। କିଏ କେତେ ମତେ ସାହାଯ୍ୟ ସୁଯୋଗ ପ୍ରଭୁଙ୍କୁ ଆଶ୍ରା କରି ପାଇଯାଉଥିଲେ। ବେଳାଭୂମିକି ଯେତେବେଳେ ପୁଅ ଆସୁଛି, ବୋହୂ ଆସୁଛି, ଟିକେ ବୁଲି ଆସିବା, କର୍ମମୟ ଜୀବନରୁ ଟିକେ ଅବସର ନେଇଯିବା, ମା ଆସୁଛନ୍ତି, ଶାଶୁ ଆସୁଛନ୍ତି, ଟିକେ ସମୁଦ୍ର ବେଳାରେ ବୁଲିବେ, କିନ୍ତୁ ତାଙ୍କୁ ତରବର କରି ଟିକେ ମନ୍ଦିରକୁ ନେଇଯିବେ, କେମିତି ପ୍ରଭୁଙ୍କୁ ଦେଖିବେ। ସମସ୍ତଙ୍କୁ ସବୁ ମତେ ଫୁଲଫିଲର ଦି ଗ୍ରେଟ୍, ଯିଏକି ସମସ୍ତଙ୍କୁ ପରିପୋଷଣ କରନ୍ତି, ଯାହାର ଯୋଉଟା ଦରକାର ସେଇ ଅଭାବଟାକୁ ପୂରଣ କରନ୍ତି ପ୍ରଭୁ। ତେଣୁ ସେ ପୁରୁଷୋତ୍ତମ। ଯାହାର ଦରକାର ଟିକେ ପ୍ରୀତି ଆଲିଙ୍ଗନ, ଯାହାର ଦରକାର ଟିକେ ପୂଜା, ଯାହାର ଦରକାର ଟିକେ ଆଶ୍ରୟ, ସମସ୍ତଙ୍କୁ ସବୁ ମତେ ଯିଏ ଟିକେ ଚାହିଁ ଯାଇ ଟିକେ ପୁରୀକୁ ଆସି ମହାପ୍ରସାଦ ପାଇବ ତା ପାଇଁ, ଯିଏ ହୋଟେଲ ଶିଳ୍ପ କରିଛି କିଛି ପଇସା ପାଇବ ତା ପାଇଁ, ସମୁଦ୍ର ବେଳାଭୂମିରେ ଯେ ବେଲୁନ ଉଡ଼ଉଛି, ଓଟ ଚଲାଉଛି, ସିଏ ମଧ୍ୟ ଚଳିବ। କେତେ ଲୋକଙ୍କୁ ଦାନ ଦେଉଥିଲ, ଅଖିଳ ଜୀବ ପଡ଼ିଦାତା ଏଇ ପ୍ରଭୁ। ଆଜି ପୁଣି ସେଇ ଭୂମିକା, ଇଏ ତ ଚିରନ୍ତନ ଭୂମିକା ପ୍ରଭୁଙ୍କର, ଚିରକାଳ ଋଷି ମହର୍ଷି ଭକ୍ତ ସେବକ ବ୍ୟବସାୟୀ ଯୋଦ୍ଧା ରାଜା ରାଜନୀତିଜ୍ଞ ସମସ୍ତେ ଆସୁଥିଲେ ୟାଙ୍କୁ ହିଁ କେନ୍ଦ୍ର କରି। ଯୁଦ୍ଧ ହେଉଥିଲା, ଲଢ଼େଇ ହେଉଥିଲା। ଇଏ ଗୋଟେ ଅପୂର୍ବ ଭୂମି, ଅପୂର୍ବ କେନ୍ଦ୍ର ଭାରତବର୍ଷର। ଯଦି ତାର ଇତିହାସ ଦେଖାଯାଏ, ପୁରୀକୁ ପୃଥିବୀର କେନ୍ଦ୍ର ଭାବରେ, ଏଇଠି ଗୋଟିଏ ଅଛି କାଞ୍ଚି ଏବଂ ପୃଥିବୀ ପାଖାପାଖି ଅଛନ୍ତି, ଯେ କି କେନ୍ଦ୍ରଭୂମି। ତେଣୁ ସେଥିପାଇଁ କାଞ୍ଚି ସହିତ ମଧ୍ୟ ପୁରୀର ସମ୍ପର୍କ ଥିଲା। ଏଇ କେନ୍ଦ୍ର ଯେ ପୃଥିବୀର କେନ୍ଦ୍ର, ପୃଥିବୀର କେନ୍ଦ୍ର ସ୍ୱରୂପ ବାସ୍ତବ ଜଗତରେ, ସେ ମଧ୍ୟ ପ୍ରାଣ ଜଗତରେ, ସୂକ୍ଷ୍ମ ଜଗତରେ କେନ୍ଦ୍ର। ଆଜି ସେ ଖୋଲୁଛନ୍ତି, ନିଶ୍ଚୟ ଭକ୍ତର ମନରେ, ବ୍ୟବସାୟ ମନରେ, ରାଜନୀତିଜ୍ଞଙ୍କ ମନରେ, ଶାସକ ଏବଂ ଶାସିତ ସମସ୍ତଙ୍କ ମନରେ ଆନନ୍ଦ ହେଉ ବୋଲି, ମୋ ମନରେ ଆପଣଙ୍କ ମନରେ ଆନନ୍ଦ ହେଉଛି ବୋଲି ମୋର ବିଶ୍ୱାସ ଆସୁଛି।
ନିହାତି ସମସ୍ତେ ବେଶ ଆନନ୍ଦିତ। ଏଇ ସମୟକୁ ସେମାନେ କାହିଁ କେତେ ଦିନରୁ ଅପେକ୍ଷା କରି ରହିଥିଲେ ଏବଂ ଯେଉଁମାନେ ଦର୍ଶନ କରିବାର ସୁଯୋଗ ପାଉଛନ୍ତି ସେମାନେ ତ ଆତ୍ମହରା ହେଇଯାଉଛନ୍ତି ଖୁସିରେ ଏବଂ ସେ ଭାଷାରେ ମଧ୍ୟ ସେମାନେ ବୟାନ କରିପାରୁନାହାନ୍ତି ମହାପ୍ରଭୁଙ୍କୁ ସେ ଅପୂର୍ବ ରୂପର ଦର୍ଶନ କଲା ପରେ ସେମାନଙ୍କୁ କେମିତି ଅନୁଭବ ହେଉଛି। ଏ ସମ୍ପର୍କିତ ଆଲୋଚନା ଆଗକୁ ମଧ୍ୟ ଜାରି ରଖିବା, କିନ୍ତୁ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବିରତି। ବିରତି ପରେ ସ୍ୱାଗତ। ପୁଣି ଥରେ ଆଲୋଚନାକୁ ଆସିବା। ମୋ ସହିତ ଜଗନ୍ନାଥ ସଂସ୍କୃତି ଗବେଷକ ଶ୍ରୀଯୁକ୍ତ ରଜତ କର ଅଛନ୍ତି ଏବଂ ଅନ୍ୟପକ୍ଷରେ ଅଛନ୍ତି ବରିଷ୍ଠ ସେବାୟତ ଶ୍ରୀଯୁକ୍ତ ରଜତ ପାଣି ପ୍ରତିହାରୀ। ଶ୍ରୀଯୁକ୍ତ ପ୍ରତିହାରୀ, ଟିକେ ଆପଣଙ୍କ ପ୍ରତିକ୍ରିୟା। ବର୍ତ୍ତମାନ ଯେତେବେଳେ ଆମେ ଗୋଟେ ଜିନିଷ କହୁଛେ, ପୂର୍ବରୁ ରାଜ୍ୟ ସରକାରଙ୍କ ତରଫରୁ ରେଷ୍ଟ୍ରିକ୍ସନ ରହିଲା କରୋନା କଟକଣାକୁ ନେଇ, ଏତେ ମାତ୍ରାରେ ଲୋକ ରୁଣ୍ଡ ହେବେ ନାହିଁ, ସାମାଜିକ ଦୂରତା ଅବଲମ୍ବନ କରିବେ, ସମସ୍ତେ ମାସ୍କ ପିନ୍ଧିବେ। ଆଜି ଯେତେବେଳେ ସର୍ବସାଧାରଣ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲା ହୋଇଯାଇଛି, ବର୍ତ୍ତମାନ ସମୟ ଭିତରେ ତ ହଜାର ହଜାର ଭକ୍ତ ଭିତରକୁ ପ୍ରବେଶ କଲେଣି, ହଜାର ହଜାର ଭକ୍ତ ସେ ସ୍ଥାନରେ ରୁଣ୍ଡ ହେଲେଣି। ଆପଣଙ୍କୁ ସେମିତି କିଛି ଆଶଙ୍କା ରହୁଛି କି ପରବର୍ତ୍ତୀ ସମୟରେ ହୁଏତ ଆମେ ସଂକ୍ରମଣକୁ ଅଧିକ ବଢ଼େଇ ଦେବା?
ଦେଖନ୍ତୁ, ଆଶଙ୍କା ତ ନିଶ୍ଚିତ ଭାବରେ ରହିବ, ଯେହେତୁ ବହୁତ ଲୋକଙ୍କର ଏକାଠି ଗେଟ୍ ଟୁଗେଦର ହଉଛନ୍ତି, ଆସେମ୍ବଲି ହଉଛନ୍ତି, ତେଣୁ ଆଶଙ୍କା ନିଶ୍ଚିତ ଭାବରେ ରହିବ, ଭୟ ମଧ୍ୟ ସେଇଭଳି ଭାବରେ ରହିବ। କିନ୍ତୁ ଭୟ ଆଶଙ୍କାକୁ ନେଇକରି ଆଉ ବହୁତ ଦିନ ଅପେକ୍ଷା କରିବା ଉଚିତ ନୁହେଁ। ତେଣୁ ବର୍ତ୍ତମାନ ଭାବରେ କେବଳ ଯେଉଁ ମାସ୍କ ଚାଲିଛି, ସାନିଟାଇଜର ଚାଲିଛି ଏବଂ ସାମାଜିକ ଦୂରତା ଚାଲିଛି, ସେ ଦୂରତାରେ ମଧ୍ୟ ଦର୍ଶନ ଚାଲିଛି ଏବଂ ଯେଉଁଭଳି ଭାବରେ ଦର୍ଶନ ହେବା କଥା, କଟକଣା ହେବା କଥା, ସବୁ କଟକଣା ନେଇକରି ମଧ୍ୟ ଠିକଣା ଭାବରେ ଚାଲିଛି। ତେଣୁ ଆମେ ଭାବୁଛୁ ଏଇଭଳି ଭାବରେ ଯଦି ଦର୍ଶନ କରାଯାଏ, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ କଟକଣା, ଏଇ ଯୋଉ କରୋନାର ଭୟ ମଧ୍ୟ ଦୂର ହେଇଯିବ। ଆଉ ଗୋଟେ ଜିନିଷ, ଆଜି ମଧ୍ୟ ଚିଫ ଆଡମିନିଷ୍ଟ୍ରେଟର ଆସିଥିଲେ, ସକାଳୁ ଦର୍ଶନ କରିଥିଲେ ଏବଂ ଦର୍ଶନ କରି ସେ ମଧ୍ୟ ସନ୍ତୋଷ ଲାଭ କରିଛନ୍ତି ଏବଂ ସେ କହିଛନ୍ତି ଆଉ ଯଦି କିଛି କରାଯାଇ ପାରିବ, ୟା ଦେହରେ ସୁଧାର କିଛି କରାଯାଇ ପାରିବ ଏବଂ କ'ଣ କରାଯାଇ ପାରିବ ସେ ସମୟରେ ମଧ୍ୟ କଷ୍ଟ ଯେଉଁମାନେ ଭକ୍ତମାନଙ୍କର, ଡିଭୋଟି ମାନଙ୍କର ମଧ୍ୟ ସେମାନେ କିଛି ନେଇଛନ୍ତି, ବ୍ୟବସ୍ଥା ନେଇଛନ୍ତି। ତା ପାଇଁ ମଧ୍ୟ ଗୋଟେ ଫର୍ମ ଫିଲ୍ଅପ୍ ହେଇଛି। କାହାକୁ କ'ଣ ସେମାନେ ସୁଧାର ଚାହୁଁଛନ୍ତି, କ'ଣ ହେବା ପାଇଁ ଚାହୁଁଛନ୍ତି, ଦର୍ଶନରେ ଆଉ କ'ଣ ବ୍ୟବସ୍ଥା ଅଧିକ ହେଲେ ଆହୁରି ଭଲ ହେଇପାରିବ, ସେଇଟା ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେହେତୁ ଆଗାମୀ 26 ତାରିଖ ଦିନ ମ୍ୟାନେଜିଂ ପରିଚାଳନା କମିଟି, ନୂତନ ପରିଚାଳନା କମିଟିର ବୈଠକ ଅଛି, ସେ ବୈଠକରେ ମଧ୍ୟ ଏଇଟା ଗୋଟେ ଅଂଶବିଶେଷ ହେଇଛି, ଏଇ ବିଷୟ ଗୋଟେ କାର୍ଯ୍ୟକ୍ରମ ଅଛି। ତେଣୁ ଏଇଟା ନିଶ୍ଚୟ ଭାବରେ ଆଗାମୀ ଦିନରେ ୟା ପରେ ତର୍ଜମା କରାଯିବ। ତର୍ଜମା କରାଯାଇ କ'ଣ ବ୍ୟବସ୍ଥା କରାଯାଇପାରିବ ଏବଂ କ'ଣ ବ୍ୟବସ୍ଥା କଲେ ଭକ୍ତମାନେ ସୁଚାରୁ ରୂପେ ଭଲ ଭାବରେ ଦର୍ଶନ କରିପାରିବେ ଏବଂ ତାର ଆଉ କ'ଣ ଆନୁଷଙ୍ଗିକ ବ୍ୟବସ୍ଥା ଦରକାର, ତାଙ୍କ ସୂଚନା କିପରି ଅଧିକା ମିଳିବ, କ'ଣ କରି ହେଇପାରିବ। ତେଣୁ ଭକ୍ତମାନଙ୍କୁ ମଧ୍ୟ ଏଇ ଜିନିଷ ଆହ୍ୱାନ କରାଯାଉଛି। ତେଣୁ ଭକ୍ତଙ୍କର ଭଗବାନଙ୍କୁ ଯେତେ ମିଳନରେ ଯେତେ ପାଖାପାଖି ହେଇପାରିବ ସେତେ ବର୍ତ୍ତମାନ ଭଲ। ଆମେ ଭାବୁଛୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଭକ୍ତ ଭଗବାନଙ୍କର ଏଇ ଯୋଉ କରୋନା କଟକଣା ମଧ୍ୟ ଆହୁରି ସଂକୁଚିତ ହେଇଯିବ, ଏଇ ଯୋଉ ଦୂରତା ରହୁଛି ଦୂରତା ମଧ୍ୟ ମେଲେଇଯିବ, କରୋନା ମଧ୍ୟ ଅପସରି ଯିବ। ତେଣୁ ଯୋଉ ଭକ୍ତମାନେ ଥିଲେ ବ୍ୟାରିକେଡ ବାହାରେ କାନ୍ଦୁଥିଲେ, ଭଗବାନଙ୍କୁ କ୍ଷୋଭ କରି ଗାଳି ଦଉଥିଲେ, ବର୍ତ୍ତମାନ ସେ ତ ଗର୍ବ ଗଞ୍ଜନ ମାନା, ଗାଳି ସହିବ ଗର୍ବ ସହିବନି। ତେଣୁ ତାଙ୍କରି ଗାଳିରେ ଭଗବାନ ବର୍ତ୍ତମାନ ବିତର୍ଦସ୍ତ ହେଇଛନ୍ତି ଏବଂ ସେଇ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଆମେ ଯାହା ଭାବୁଛୁ ନିଶ୍ଚିତ ଭାବରେ ଭକ୍ତଙ୍କୁ ଭଗବାନ ସାଙ୍ଗେ ମିଳିବା ପାଇଁ ଦର୍ଶନ ହେଇଛି ଏବଂ ଏଇଟା ମଧ୍ୟ ସୁରୁଖୁରୁରେ ଚାଲିଛି, ଆଗାମୀ ଦିନରେ ଆହୁରି ସୁରୁଖୁରୁରେ ଚାଲିବ। ତେଣୁ କରୋନା କଟକଣା ଯଦି ଆମେ ମାନିକିରି ଚଳିବା ଏବଂ ନିଶ୍ଚିତ ଭାବରେ ରହିବା ଏବଂ ଆଗାମୀ ଦିନରେ ଏ ଭୟ ମଧ୍ୟ ଦୂର ହେଇପାରିବ, ସବୁଦିନ ପାଇଁ ଭଗବାନଙ୍କର ଭକ୍ତଙ୍କର ଦର୍ଶନ ହେଇପାରିବ ବୋଲି ଆମର ଆଶା।
ଆଜ୍ଞା, ନିହାତି। ଶ୍ରୀଯୁକ୍ତ କର, ଆପଣଙ୍କୁ କ'ଣ ଲାଗୁଛି, ଯଦି ସେମିତି କିଛି ଆଶଙ୍କା ମନରେ ରହୁଛି, ସେମିତି କିଛି ଭୟ ନେଇକି ଆମେ ବର୍ତ୍ତମାନଠୁ ସଚେତନ ରହିବାର ଆବଶ୍ୟକତା ରହିଛି, ତାହେଲେ ବର୍ତ୍ତମାନ ଯେଉଁ ସବୁ ଷ୍ଟେପ୍ ନିଆଯାଉଛି, ଯେଉଁ ସବୁ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ, ସେଥିରେ ଆଉ କିଛି ମିଶେଇବାର ଆବଶ୍ୟକତା ରହିଛି କି?
ପ୍ରଶାସକ ମାନେ ମିଶି ଯାହା ପଦକ୍ଷେପ ନେଉଛନ୍ତି ତାକୁ ଆମେ ସ୍ୱାଗତ କରିବା କଥା। ଭାରତ ସରକାର ବରାବର ତ କହୁଛନ୍ତି, ରାଜ୍ୟ ସରକାର ଯାହାଙ୍କର ଦାୟିତ୍ୱ ହେଉଛି ଏସବୁ କଥା ବୁଝିବା, ତାଙ୍କ ଉପରେ ଦାୟିତ୍ୱ ଅଛି। ତେଣୁ ଆମେ ପ୍ରଶାସନ ସହିତ ସହଯୋଗ କରିବା, ପ୍ରଶାସନକୁ ଶୁଭେଚ୍ଛା ଜଣାଇବା। କେବଳ ଗୋଟିଏ ଅନୁରୋଧ, ଯେମିତି ମୁଁ କହିଲି, ଯେଉଁମାନେ ଆମ ଭଳିଆ ବୟସ୍କ ଅଛନ୍ତି, ଯେଉଁମାନେ ଡଗ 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 ଚାଲି ଯାଉଥିଲେ ପାଖରେ, ଆମକୁ ଏତେ ବାଟ ବୁଲେଇକି ନିଆଯାଉଛି, ସେତେବେଳେ ଯେଉଁ ଅସୁବିଧା ସୁବିଧା ହେବ ସେଥିପାଇଁ ଟିକେ ବିଶେଷ ସୁବିଧା ସାହାଯ୍ୟ ଦରକାର। ଯେଉଁମାନେ ଅସହାୟ, ବୃଦ୍ଧ ବା ବେଶୀ ବାଟ ଚାଲିପାରିବେନି, କିନ୍ତୁ ଜଗନ୍ନାଥଙ୍କୁ ଦେଖିବା ଆକାଂକ୍ଷା
ଆଜି ବୟସ୍କ ଏବଂ ବିକଳାଙ୍ଗଙ୍କ ପାଇଁ କରାଯାଇଛି, ଭିନ୍ନକ୍ଷମଙ୍କ ପାଇଁ ବିଶେଷ ବ୍ୟବସ୍ଥା କରାଯାଇଛି।
ନାଇଁ, ବୋଧେ ପୂର୍ଣ୍ଣ ହେଇନି ବୋଲି ଯାହା ମୋର ଖବର, ମୁଁ ଜାଣିନାହିଁ। ତେଣୁ ଆମର ଅନୁରୋଧଟା ରହିବ, ଯେତେ ବେଶୀ ସରକାର ଏଇମାନଙ୍କ ପାଇଁ ଟିକେ ସୁବିଧା କରିଦେଲେ ସମସ୍ତେ ସମାନ ଭାବରେ ପ୍ରଭୁଙ୍କୁ ଦେଖିବେ। କିନ୍ତୁ କଟକଣାକୁ ନ ମାନିବା, ଆମ ତରଫରୁ କିଛି ଗୋଟେ ବାହାଦୁର କରିବା ବା ଅତି ଭକ୍ତ ଦେଖେଇବା, ଏଇଟା ଆମର ଉଚିତ ନୁହେଁ।
ଶ୍ରୀଯୁକ୍ତ କର, ଆମେ ଆଜି ମଧ୍ୟ ଦେଖିଥିଲୁ ଯେତେବେଳେ ସମସ୍ତେ ଦର୍ଶନ କରୁଥିଲେ, ପୋଲିସ ତରଫରୁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି, ଫିଡବ୍ୟାକର ବ୍ୟବସ୍ଥା କରାଯାଇଛି। କ'ଣ ସେମାନେ ସୁଧାର ଚାହୁଁଛନ୍ତି, ବର୍ତ୍ତମାନ ବ୍ୟବସ୍ଥାରେ ସେମାନେ ଖୁସି ଅଛନ୍ତି କି ନାହିଁ, କାହାଠାରୁ ସେମିତି ଦୁର୍ବ୍ୟବହାର କିମ୍ବା ସଦ୍ବ୍ୟବହାର ସେମାନେ ଆଶା କରୁଛନ୍ତି କି, ଏସବୁ ନେଇକି ଗୋଟେ ଫିଡବ୍ୟାକ୍ ନିଆଯାଉଛି, ଯୋଉଟାକି ପରବର୍ତ୍ତୀ ସମୟରେ ବୈଠକରେ ସେଟା ଉପସ୍ଥାପନ କରାଯିବ।
ହଁ, ଠିକ କଥା। ଦୁର୍ବ୍ୟବହାର କଥା ସାଧାରଣତଃ ସେ ଆମ ପାଖକୁ ଆସୁନାହିଁ, କିନ୍ତୁ ବ୍ୟବହାରଟା ମିଠା ହେବା ଦରକାର। ସହଜେ ତ ପ୍ରଭୁଙ୍କ ସହିତ ଦେଖା ନ ହେଇ ଭକ୍ତ ଉତ୍ତ୍ୟକ୍ତ ଉଦ୍ବେଗ ଭିତରେ ରହିଛି, ତାକୁ ଟିକେ ଆଦର ଦରକାର, ତାକୁ ଟିକେ ସାହାଯ୍ୟ ଦରକାର। ତେଣୁ ପ୍ରଶାସନ ଏ ଦିଗରେ ଯଦି ସଚେତନ ହେବେ, ନିଶ୍ଚିତ ଭାବରେ ଗୋଟେ ଭଲ କଥା ହେବ। ଆମେ ପ୍ରଶାସନର ଯାହା ନିୟମ ସେମାନେ କରୁଛନ୍ତି ତାକୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ଭକ୍ତ ଯେଉଁମାନେ ଦର୍ଶନ ପିପାସୁ ସେମାନଙ୍କ ପ୍ରତି ଟିକେ ଦରଦ ରହି ତାଙ୍କୁ ଅଧିକ ସାହାଯ୍ୟ ସୁଯୋଗ ଦେବା ପାଇଁ ପ୍ରସ୍ତୁତି କରିବା ପାଇଁ ଅନୁରୋଧ ନିଶ୍ଚୟ କରିବୁ।
ଶ୍ରୀଯୁକ୍ତ ପ୍ରତିହାରୀ, ଆପଣ ଏଥିରେ ଆଉ କିଛି ମିଶାଇବାକୁ ଚାହୁଁଛନ୍ତି କି, ଯାହା ବୈଠକରେ ଆଲୋଚନା ହେବ କିମ୍ବା ଭକ୍ତ ସେବାୟତଙ୍କ ପାଇଁ ଯାହାଟା ସୁବିଧା ହେବ ବର୍ତ୍ତମାନ ସମୟରେ, ଯୋଉଟା ଭଲ ରହିବ, ସେମିତି କିଛି ପରାମର୍ଶ?
ଦେଖନ୍ତୁ, ରଜତ ସାର୍ ଯୋଉ କଥା କହିଲେ ମୁଁ ତାଙ୍କୁ ସ୍ୱାଗତ କରୁଛି। ଆମର ମଧ୍ୟ ବ୍ୟବହାରଟା ମିଠା ହେବା ଦରକାର, ବ୍ୟବହାରଟା ସେଇଭଳି ହେବା ଦରକାର, ଫ୍ରେଣ୍ଡଲି, ଇକୋ ଫ୍ରେଣ୍ଡଲି ହେବା ଦରକାର, ଯୋଉଥିରେ କି ଭକ୍ତମାନେ ଆସିଲେ ଖୁସି ହେବେ, ଅଭିଭୂତ ହେବେ। ଯୋଉ ଦୀର୍ଘ ଦିନର ବ୍ୟବଧାନ ପରେ ଦର୍ଶନ ଯୋଉ ହେଇଛି, ତା ଦେହରେ ଯଦି ଆମର ମନରେ ଟିକେ ଅନ୍ତର ଟିକେ ରହିବ, ଟିକେ ତାଙ୍କ ସାଙ୍ଗରେ ମିଠା କଥାବାର୍ତ୍ତା ଯୋଉ ରହିବ, ବ୍ୟବହାରଟା ଭଲ ରହିବ, ନିଶ୍ଚିତ ଭାବରେ ଆଗାମୀ ଦିନରେ ବହୁତ ସହାୟତା ଦେବ, ଯେହେତୁ ଆମର ଜୀବନ ଜୀବିକା ସହିତ ଏଇଟା ସଂଶ୍ଳିଷ୍ଟ। ଦ୍ୱିତୀୟତଃ, ଯୋଉ ବରିଷ୍ଠ ନାଗରିକ ଦିବ୍ୟାଙ୍ଗ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବରିଷ୍ଠ ନାଗରିକ ପାଇଁ ସ୍ୱତନ୍ତ୍ର ଗୋଟେ ଲାଇନ୍ କରାଯାଇଛି ଏବଂ ଦିବ୍ୟାଙ୍ଗ ପାଇଁ ଉତ୍ତର ଦ୍ୱାର ପଟେ ଗୋଟେ ବ୍ୟବସ୍ଥା କରାଯାଇଅଛି। ତା ପାଇଁ ମଧ୍ୟ ଗୋଟେ ହ୍ୱିଲ୍ ଚେୟାର ବନ୍ଦୋବସ୍ତ, କାଠର ଗୋଟେ ହ୍ୱିଲ୍ ଚେୟାର କରାଯାଇଛି, ର୍ୟାମ୍ପ ମଧ୍ୟ ବନ୍ଦୋବସ୍ତ କରାଯାଇଛି। କିନ୍ତୁ ଆଉ ଯୋଉ କିଛି ରହିଲା, ଲୋକଙ୍କ ଠାରୁ ବର୍ତ୍ତମାନ କରାଯାଉଛି ଆପଣମାନେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ତେଣୁ ଆପଣମାନେ ସଜେସନ ଦିଅନ୍ତୁ। ତେଣୁ ସଜେସନଟା ଯୋଉ ହଉଛି, ସଜେସନଟା କଲଫର ହେଇଛି, ସମସ୍ତେ କରୁଛି। ବର୍ତ୍ତମାନ ଏଇ ଯୋଉ ବ୍ୟବସ୍ଥାଟା ହେଇଛି, ରଜାନଗର ପାଖରୁ ବର୍ତ୍ତମାନ ଦର୍ଶନ ଆରମ୍ଭ ହେଇଛି ଏବଂ ସେଇଠାରୁ ଦର୍ଶନ କରି ସେଇଠୁ ଗୋଟେ ଆଗ ପ୍ରଥମ ଥର କ'ଣ କ'ଣ ଜିନିଷ ଦରକାର। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଆଉ ଥରେ କହିଦେଉଛି, ଆଧାର କାର୍ଡ, ଦୁଇଟା ଡୋଜ ଭ୍ୟାକ୍ସିନେସନର ନକଲ, ଆଉ ଗୋଟେ ଜିନିଷ ରହିଲା ଯୋଉ ଆପଣଙ୍କର ନହେଲେ ଆର୍ଟିଫିସିଆଲ ଟେଷ୍ଟିଂର ରିପୋର୍ଟ, ଏଇ ତିନୋଟି ଜିନିଷ ନିହାତି ଆବଶ୍ୟକ। ଏଇ ତିନୋଟି ଜିନିଷ ଭିତରୁ ଦ୍ୱିତୀୟ ଜିନିଷରୁ ଗୋଟେ ଜିନିଷ ଦରକାର, ଅଥରୱାଇଜ ନହେଲେ ଆଧାର କାର୍ଡ। ଏଇ ତିନୋଟି କାର୍ଡ ହେଲେ ଆପଣ ଦର୍ଶନ କରିପାରିବେ ଏବଂ ଦର୍ଶନ ପ୍ରାୟ ରଜାନଗର ପାଖରୁ ବର୍ତ୍ତମାନ ଆରମ୍ଭ ହେଇଛି।
ଆଚ୍ଛା ଶ୍ରୀଯୁକ୍ତ ପ୍ରତିହାରୀ, ଗୋଟେ ପ୍ରଶ୍ନ ମନକୁ ଆସୁଛି, ଆମେ ବାହାର ପଟରେ ମାନେ ଭିତରକୁ ପ୍ରବେଶ ପାଇଁ, ମନ୍ଦିର ଭିତରକୁ ପ୍ରବେଶ ପାଇଁ ଆମେ ବହୁତ ରେଷ୍ଟ୍ରିକ୍ସନ ଦେଖୁଛେ, ବହୁତ ତା ପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି, ବହୁତ ସଂଖ୍ୟାରେ କର୍ମୀମାନେ ମଧ୍ୟ ଅଛନ୍ତି, ସେବାୟତମାନେ ମଧ୍ୟ ଅଛନ୍ତି, ସୁରକ୍ଷା ବଳ ମଧ୍ୟ ମୁତୟନ ଅଛନ୍ତି, ସେମାନେ ପୁରା ପ୍ରପର ଗାଇଡ କରିକି ଭିତରକୁ ଛାଡୁଛନ୍ତି।
ଯେହେତୁ ଲୋକ ଆଗୁଆ ହେଇନାହାନ୍ତି, ଭିଡ଼।
କିନ୍ତୁ ଭିତରକୁ ଗୋଟେ ଥର ପ୍ରବେଶ କରିବା ପରେ ସେ ସଂଖ୍ୟାଟା ଯେତେବେଳେ ହେଉଛି, ଅଧିକ ସଂଖ୍ୟାରେ ଲୋକ ରୁଣ୍ଡ ହେଉଛନ୍ତି, କୋଉଠି ବସୁଛନ୍ତି, କୋଉଠି ସେମାନଙ୍କର ଅଧିକ ଗ୍ୟାଦରିଂ ହେଉଛି, ତାକୁ ମଧ୍ୟ ଦେଖିବା ପାଇଁ ଟିକେ ଯଦି ସେମିତି ବ୍ୟବସ୍ଥା କରାଯାଆନ୍ତା ପ୍ରଶାସନ ତରଫରୁ ଆଉ ଟିକେ ଭଲ ହୁଅନ୍ତାନି?
ଦେଖନ୍ତୁ, ଧାର୍ମିକ ଚିନ୍ତାଧାରା ଅନୁସାରେ ପ୍ରଥମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି ପାର୍ଶ୍ୱ ଦେବାଦେବୀ ଦର୍ଶନରେ ଅଛି।
ଆଜ୍ଞା,
ପାର୍ଶ୍ୱ ଦେବାଦେବୀ ଦର୍ଶନ କରିସାରିଲା ପରେ କୋଉଠି ଟିକେ ବର୍ଷି ଜପ, ଟିକେ ହରିନାମ କରିବା ନିଶ୍ଚିତ ଭାବରେ ଆମର ହିନ୍ଦୁ ଧର୍ମଶାସ୍ତ୍ରରେ ଅଛି। ତେଣୁ ତାଙ୍କୁ ତ ଆମେ ରୋକି ଦେଇପାରିବାନି।
ନିହାତି।
ତେଣୁ ଯୋଉ ସମୟ ଅଧିକ ସମୟ ନ ବସି ଗୋଟିଏ ମୁହୂର୍ତ୍ତରେ ସେ କାର୍ଯ୍ୟ ସମାପନ କରିବା ପାଇଁ ମଧ୍ୟ ସୁରକ୍ଷା ଯେଉଁମାନେ ଅଛନ୍ତି ଜଗନ୍ନାଥ ଟେମ୍ପଲ ପୋଲିସ ମାନେ ସେମାନଙ୍କୁ ବାରଣ କରୁଛନ୍ତି। ଆପଣ ବସିଲେ ଗୋଟେ ଖାଲି ଜଷ୍ଟ ଟିକେ ନାମ ନେଇକିରି ଆପଣ ପଳାନ୍ତୁ ଏଠୁ, ପାଟ କଣ ଆପଣ ବସନ୍ତୁନି। ପତାକା ଉତ୍ତୋଳନ ଯୋଉ ସମୟରେ ପତାକା ହଉଛି ସେ ସମୟରେ ମଧ୍ୟ ନିଶ୍ଚିତ ଭାବରେ କହିବେ ଯେ ଆପଣମାନେ ବସନ୍ତୁନି, ଗେଟ୍ ଟୁଗେଦର ହୁଅନ୍ତୁନି, ଯେ ଆପଣ ଦେଖନ୍ତୁ, ଜଷ୍ଟ ଦେଖିକି ପଳାନ୍ତୁ। ତେଣୁ ଏଇ ଯୋଉ ବର୍ତ୍ତମାନ ବ୍ୟବସ୍ଥା ଅଛି, ଏଇ ଯୋଉ ବର୍ତ୍ତମାନ ଭାଙ୍ଗି ଯାଇଛି ଚାରିପଟ ମନ୍ଦିର, ଯୋଉ 75 ମିଟର କରିଡର ଯୋଉ ବର୍ତ୍ତମାନ ହେଇଯାଇଛି ବା
ନିହାତି ସେ ସବୁ ବ୍ୟବସ୍ଥା ବର୍ତ୍ତମାନ ସୁଫଳ ଦେବ ବୋଲି ଆମେ ମଧ୍ୟ ଆଶା ରଖିବା। ଟିକେ ରୋକିବାକୁ ଚାହିଁବୁ ଆପଣଙ୍କୁ ଶ୍ରୀଯୁକ୍ତ ପ୍ରତିହାରୀ, ହାତରେ ଅଧିକ ସମୟ ନାହିଁ। ଶ୍ରୀଯୁକ୍ତ କର, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବୁ, ଯେତେ ସଂକ୍ଷେପରେ ହେବ। ବର୍ତ୍ତମାନ ବ୍ୟବସ୍ଥା କେମିତି ଏବଂ ଆଗକୁ କେମିତି ହେବା ଦରକାର?
ମୁଁ ତ ଯାହା ହଉ ମୁଁ ବଡ଼ ଆନନ୍ଦିତ ଯେ ପ୍ରତିହାରୀ ବାବୁ ଯିଏକି ଜଣେ ବରିଷ୍ଠ ସେବକଙ୍କର ଭିତରୁ ଅଗ୍ରଗାମୀ, ସେ ତାଙ୍କ ଚିନ୍ତାଧାରାର ଲୋକ। ତେଣୁ ସେ ଯେଉଁ ମିଠା କଥାଟା ମୋର ଭାବେ ପ୍ରଥମ ହେଉଛି ମିଠା କଥା, ସେବକଙ୍କର ମିଠା କଥା, ପ୍ରଶାସକଙ୍କ ମିଠା କଥା।
ନିହାତି
ଦୁଇ ହେଉଛି ଟିକେ ଦରଦ ଆମମାନଙ୍କ ପ୍ରତି, ଆଉ ଯଦି ଯେତେ ଅଧିକ ହେଇପାରିବ ସେ କଥା, ଏବଂ ବିଶ୍ୱାସ ରହିବା ଦରକାର। ଲୋକମାନେ ଚାହିଁବେ ଯେ ଟିକେ ଅଧିକ ବସିଯିବା, ମନ୍ଦିର ପାଖରେ ରହିବେ, ଲୋକମାନଙ୍କର ସେ ଆବେଗକୁ ଆମେ ଟିକେ ଆପ୍ରିସିଏଟ୍ କରିବା, ଆମେ ଟିକେ ପସନ୍ଦ କରିବା ଯେ ଏମାନଙ୍କର ଏମିତି ହେବ। ତେଣୁ ତାଙ୍କୁ ଟିକେ ଏଇଭଳି ଭାବରେ ସେବକମାନଙ୍କୁ ବେଳେବେଳେ ପ୍ରତିହାରୀ ତ ଜାଣିଛନ୍ତି, ସମସ୍ତେ ତ ନାହିଁ, ବେଳେବେଳେ ଜଣେ ଜଣେ ସେବକ ଟିକେ ଉତ୍ତ୍ୟକ୍ତ ହେଇଯାଆନ୍ତି, ମାନେ ଅଯଥାରେ ନୁହେଁ, ହୁଏତ ଆଙ୍କ କଥା ଠିକ ନୁହେଁ, ସେଇ ଧୈର୍ଯ୍ୟ ଟିକେ ଦରକାର।
ସେଇ ସମୟରେ ଧୈର୍ଯ୍ୟ ଧରି, ସେଇ ସମୟରେ ଧୈର୍ଯ୍ୟ ଧରି ସେମାନଙ୍କୁ ବୁଝାଇବା ଦରକାର।
ତେଣୁ ସେବକମାନଙ୍କୁ ପ୍ରତିହାରୀଙ୍କ ଜରିଆରେ ଅନ୍ୟମାନଙ୍କ ଜରିଆରେ ଆମର ଅନୁରୋଧ ଯେ ଟିକେ ମିଠା ସମସ୍ତେ କହିବେ, ଦରଦ ଦେବେ।
ଶ୍ରୀଯୁକ୍ତ କର, ହାତରେ ସମୟ ନାହିଁ, ବାଧ୍ୟ ହେବି ଆପଣଙ୍କୁ ରୋକିବା ପାଇଁ। ବହୁତ ବହୁତ ଧନ୍ୟବାଦ। ହଁ, ନିହାତି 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 ସମସ୍ତେ ନିହାତି ସେ ସବୁ ଦିଗ ପ୍ରତି ବର୍ତ୍ତମାନ ନଜର ରଖାଯାଉଛି ଏବଂ ସେଇ ସବୁ ଛୋଟ ଛୋଟ ଦିଗ ଯାହା ରହିଲା ଏବଂ ଯେଉଁ ଫିଡବ୍ୟାକ୍ ଆସୁଛି ସାଧାରଣ ଲୋକଙ୍କ ତରଫରୁ, ସେସବୁ ବୈଠକରେ ମଧ୍ୟ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତିହାରୀ ଏବଂ ଶ୍ରୀଯୁକ୍ତ କର ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।